ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ ଆଉ ଏହି ଅବସରରେ ନବରଙ୍ଗପୁରର ମୈତ୍ରୀ ବିହାରରେ ବୌଦ୍ଧ ପାର୍କ ଉଦ୍ଘାଟନ ହୋଇଛି। ସେହି ଅବସରରେ ଆମ ନିକଟରେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ସାର୍। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜିର ଏ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ?
ଆଜିର ଆମ ନବରଙ୍ଗପୁର ପୌର ପରିଷଦର ସ୍ୱାୟତ୍ତ ଶାସନ ଦିବସରେ ଆମର ଯେଉଁ ପତାକା ଉତ୍ତୋଳନ ଥିଲା, 9:30ରେ ଆମ ପୌର ପରିଷଦ ସମସ୍ତ କର୍ମଚାରୀ ବୃନ୍ଦ ବି ଥିଲେ, ଆମ ଇଓ ପ୍ରାଣନାଥ ସେଠ ଥିଲେ। ଆଉ ଆମ ଆଜି ଦୁଇଟି ପ୍ରୋଗ୍ରାମ ଥିଲା, ଯାହାକି ବାଜି ପାର୍କ ଠାରେ ଓପେନ୍ ଜିମ୍ ଉଦ୍ଘାଟନ ହେଲା ଆଉ ଆମ ମୈତ୍ରୀ ବିହାର ଠାରେ ବୌଦ୍ଧ ପାର୍କ ଉଦ୍ଘାଟନ ହୋଇଯାଇଛି।
କଲୋନୀ ଉପରେ ହେଲା ଗୋଟେ କହିବ ସେତିକି।
ଆଜି ତ ରକ୍ଷାବନ୍ଧନ ପାଇଁ ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି, ଏଇ ସମ୍ପର୍କଟି ଯୁଗ ଯୁଗରୁ ଚାଲି ଆସୁଛି। ଆଉ ଏଇ ଭାଇଚାରାର ଯେଉଁ ଭଉଣୀ ପ୍ରତି ଆଦର୍ଶ ଆଉ ପ୍ରେମ ମନୋଭାବ ରହିଛି, ସେହି ହିସାବରେ ମୁଁ ସମସ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ଆଜିକା ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି।
ମ୍ୟୁନିସିପାଲିଟି ସ୍ତରୀୟରେ ଆପଣ ନବରଙ୍ଗପୁରର କ'ଣ ଡେଭଲପମେଣ୍ଟ କରିଛନ୍ତି ଆଉ କ'ଣ ଭାବିଛନ୍ତି କି ଡେଭଲପମେଣ୍ଟ ହେଇପାରିବ?
ଦେଖନ୍ତୁ, ନବରଙ୍ଗପୁର ତ ପୁରା ମାନେ ଏବେ ଆମର 51ଟି କାର୍ଯ୍ୟ ବଣ୍ଟନ ହେଇଯାଇଛି, ଯାହାକି ଯେତିକି ଆମର କଚା ରୋଡ଼ ଅଛି ସବୁ ପାକ୍କା ରୋଡ଼ ହେବ ଆଉ ପେଭର ବ୍ଲକ୍ ରୋଡ଼ ହେବ। ଆଉ ଯେତିକି ଆମର ବନ୍ଧ ଗୁଡ଼ିକ ଅଛି ବା ଯେତିକି ଆମର ମେନ୍ ଡ୍ରେନ୍ ଅଛି, ତାହା ମଧ୍ୟ ଏବେ ପୁନରୁଦ୍ଧାର ହେଇପାରିବ। ଆଉ ଯେଉଁ ବନ୍ଧ ଗୁଡ଼ିକ ପୁନରୁଦ୍ଧାର ହେଇ ସେଠାରେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ପାଇଁ ଥଇଥାନ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ମ୍ୟୁନିସିପାଲିଟି ତରଫରୁ। ଆଉ ଆଗକୁ ନବରଙ୍ଗପୁର ସହର ମାନେ ପୁରା ଉନ୍ନତିରେ ଯେପରି ଉନ୍ନତି ହେବ, ସେତିକି ଆମେ ପୁରା ଚେଷ୍ଟା କରି ଚାଲିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଆଜି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଆଜି ଏଇଠାରେ ମୈତ୍ରୀ ବିହାରରେ ବୁଦ୍ଧ ପାର୍କର ବ୍ୟବସ୍ଥା କରାହେଇଛି। ଏଠାରେ ଗୋଟେ ପୁରୁଣା ଷ୍ଟ୍ରକ୍ଚର ଥିଲା, ତାକୁ ମ୍ୟୁନିସିପାଲିଟି ତରଫରୁ ରିନୋଭେଟ୍ କରାହେଇକି ସୁନ୍ଦର ଛୋଟିଆ ପାର୍କ ହେଲେ ମଧ୍ୟ ଭାରି ସୁନ୍ଦର ହେଇଛି। ସବୁଠାରୁ ବଡ଼ କଥା ହେଲା, ଏଇ ପାର୍କକୁ ଆମର ମହିଳା SHG ମାନେ ତାକୁ ମେଣ୍ଟେନ୍ କରିବେ ଏବଂ ସ୍ଥାନୀୟ ଯେଉଁ କମିଟି ଅଛି, ସେମାନେ ମଧ୍ୟ ଏଥିରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ତେଣୁ ଯାହା ଯାହା ଆମେ ଆଜି ଫ୍ୟାସିଲିଟିସ୍ କ୍ରିଏଟ୍ କରିଛେ ଆମର ନବରଙ୍ଗପୁର ଲୋକମାନଙ୍କର ଜୀବନଶୈଳୀକୁ ଭଲ କରିବା ପାଇଁ, ସେଥିରେ ସେମାନଙ୍କ ସମସ୍ତଙ୍କର ସହଭାଗିତା ଅଛି। ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିମାନଙ୍କର ଅଛି, ସ୍ଥାନୀୟ ଜନସାଧାରଣଙ୍କ ଅଛି ଏବଂ SHG ମହିଳାମାନେ ମଧ୍ୟ ସେଥିରେ ଯୋଗଦାନ କରିଛନ୍ତି। ଏହା ଏକ ନୂତନ ଚିନ୍ତାଧାରାର ସୃଷ୍ଟି କରୁଛି। ମୋର ବିଶ୍ୱାସ, ମହିଳାମାନେ ଯେଉଁଭଳି ଭାବରେ ଆଗକୁ ଆସିକରି ଏସବୁ ପବ୍ଲିକ୍ ଫ୍ୟାସିଲିଟିଜ୍ର ମେଣ୍ଟେନାନ୍ସ ଦାୟିତ୍ୱ ନେବାକୁ ରାଜି ହେଇଛନ୍ତି ଏବଂ ସେମାନଙ୍କୁ ସରକାରଙ୍କ ତରଫରୁ ଆମର ଯାହା ସାହାଯ୍ୟ ଆଉ ସହଯୋଗ ଦେବା କଥା ଦିଆଯାଉଛି, ଏହା ନିଶ୍ଚିତ ଭାବରେ କେବଳ ପୌରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏଇ ଟାଇପ୍ର ଆମର ପବ୍ଲିକ୍ ଫ୍ୟାସିଲିଟିଜ୍ ମେଣ୍ଟେନାନ୍ସରେ ବହୁତ ସହାୟକ ହେବ।
ଦର୍ଶକ ବନ୍ଧୁ, ଆମ ନିକଟରେ ଅଛନ୍ତି ନବରଙ୍ଗପୁର MLA sir. ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ ଏବଂ ଏହି ସ୍ୱାୟତ୍ତ ଶାସନ ଦିବସ ଅବସରରେ ନବରଙ୍ଗପୁର ପୌରପାଳିକା ତରଫରୁ ଆଜି ଦେଖୁଥିବେ, ଓଡ଼ିଶା ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା, ଯେଉଁଟାକି ମୁକ୍ତା ଯୋଜନା, ତା ଅଧୀନରେ ବିଭିନ୍ନ ସବୁ ଡେଭଲପମେଣ୍ଟାଲ ୱାର୍କସ୍ ଏଠି କରାଯାଇଛି ଏବଂ ତାର ଆଜି ତିନୋଟି ବିଭିନ୍ନ ୱାର୍ଡ଼ରେ ଆଜି ଇନାଗୁରେସନ୍ କରାଯାଇଥିଲା। ଗୋଟେ ହେଉଛି ଓପନ୍ ଜିମ୍ ଏବଂ ଦୁଇଟି ମିନି ପାର୍କ। ଏଗୁଡ଼ାକ ସହରକୁ କେମିତି ସବୁଜ ସୁନ୍ଦର କରିବ ଏବଂ ଗୋଟେ ବିକାଶମୁଖୀ ଏବଂ ସମୃଦ୍ଧିଶାଳୀ ସହର କରିବ, ତାରି ଲକ୍ଷ୍ୟରେ ଆମ ମ୍ୟୁନିସିପାଲିଟିକୁ ଓଡ଼ିଶା ସରକାରଙ୍କର ଅନୁଦାନରେ କାର୍ଯ୍ୟକାରୀ କରୁଛନ୍ତି ମ୍ୟୁନିସିପାଲିଟି ତରଫରୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଏକ୍ଜିକ୍ୟୁଟିଭ ଅଫିସର।
ପ୍ରାଣନାଥ ସେଠ। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍। ସାର୍, ଆଜି ସ୍ୱାୟତ୍ତ ଶାସନ ଦିବସ ଉପରେ ଆପଣ କ'ଣ କହିବେ?
ସ୍ୱାୟତ୍ତ ଶାସନରେ ଦିବସ ଅବସରରେ ନବରଙ୍ଗପୁର ପୌରପାଳିକାର ସମସ୍ତ ଅଧିବାସୀ, ଜନସାଧାରଣ, ବୟୋଜ୍ୟେଷ୍ଠ ନାଗରିକମାନେ ସମସ୍ତଙ୍କୁ ଆମ ପୌରପାଳିକା ତରଫରୁ ଅଭିନନ୍ଦନ, ସ୍ୱାଗତ ଏବଂ ଆଶା କରୁଛୁ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ହସରେ ରୁହନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ।
ସାର୍, ଆଜି ବୌଦ୍ଧ ପାର୍କ ଉଦ୍ଘାଟନ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମୈତ୍ରୀ ବିହାରରେ ଯେଉଁ ବୁଦ୍ଧ ପାର୍କ ହେଇଛି, ଏଇଟା ମୁକ୍ତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା, ସେଇ ଯୋଜନାରେ ଏଇଟା ଏଇ ମିନି ପାର୍କଟି କରାହେଇଛି। ୟା ସହିତ ବାଜି ପାର୍କ ଆସାମ ମିଲ୍ ପାଖରେ ସେଠି ମଧ୍ୟ କରାହେଇଛି, ପ୍ରତାପ ସାଗର ପାଖରେ ସେଠି ମଧ୍ୟ କରାହେଇଛି। ଏମିତି ସର୍ବମୋଟ ପାଞ୍ଚଟି ପାର୍କ ଆମେ ତାକୁ ହାତକୁ ନେଇଛୁ ଏବଂ ଗୋଟିଏ ପରେ ଗୋଟେ କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଜି ବୁଦ୍ଧ ପାର୍କ ଆଉ ବାଜି ପାର୍କ ମଧ୍ୟ ଇନାଗୁରେସନ୍ ହେଲା। ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ, ଜିଲ୍ଲାପାଳ ମହୋଦୟ ଆସିଥିଲେ, ଅନ୍ୟ ସବୁ ଅଧିକାରୀମାନେ ଆସିଥିଲେ, ଆମର ଚେୟାରମ୍ୟାନ୍ ମହୋଦୟ ଥିଲେ, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ସମସ୍ତ କାଉନସିଲର ମାନେ, SHG ମାନେ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇଟା ଗୋଟେ ଲୋକାର୍ପଣ ହେଲା। ଏଇ ଅଞ୍ଚଳର ଲୋକମାନଙ୍କ ପାଇଁକା ମନୋରଞ୍ଜନ କେନ୍ଦ୍ରରେ ପରିଣତ ହେବ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି BJP national executive doctor D Satyanarayan sir. ଆସନ୍ତୁ, ତାଙ୍କର କ'ଣ କହି କ'ଣ ପ୍ରତିକ୍ରିୟା ରହିଛି ଜାଣିବା। नमस्कार सर, आज का प्रोग्राम के बारे में आप क्या बोलना चाहते हैं?
मैं आपका जो प्रोग्राम का बारे में आसाम कॉलोनी का ये पूरा सोसाइटी का जो मेंबर था मैं भी, और इधर जो कितना अच्छा कर्म हो रहा है, मतलब म्यूनसिपालिटी से और पूरा ये पूरा स्वच्छ भारत और समृद्धि भारत, तो इसलिए हम अच्छा तरह से जीवन जीने के लिए और ये कॉलोनी का पीपल इसमें योगा करने के लिए भी सोच रहे, तो हमारा पास भी लेटर दिया, वो लेटर का अनुसार हम भी इधर एक कर्म करने के लिए और सोच विचार करने हम हमारा जो पार्टी का जो मिस्टर नरेंद्र मोदी जी और प्रधानमंत्री जी भी जितना पैसा हम इसलिए इसका डेवलपमेंट मिस्टर कलेक्टर जी भी और सब आया, तो इसलिए ये रास्ता और अच्छा जीवन करने के लिए हमारा जो इधर जो पार्क है, बुद्ध भगवान है, बुद्ध का जीवन है, बौद्ध पौर्णिमा भी है, जंजाली पौर्णिमा भी, आज आपको भी शुभकामनाएं दे रहे हैं।
ଏପରି ଅଧିକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1 news.